ନମସ୍କାର, welcome to my Study Point channel. ଆଜି ଆମେ ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆପଣମାନେ ଜାଣିଛନ୍ତି, ବେସଲାଇନ୍ ଆସେସମେଣ୍ଟ ଉପରେ ଏକ ଲେଟର୍ ହେଇଥିଲା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ, ଯାହା 23/5/2022ର ଲେଟର୍। ତ ଏଥିରେ ଅନୁପମ ଶାହ IAS, State Project Director, to all DO cum DPC, ସମଗ୍ର ଶିକ୍ଷାର ଅଲ୍ DO ଏବଂ DPC ମାନଙ୍କୁ ଏଇ ଚିଠିଟେ କରିଥିଲେ। ସବଜେକ୍ଟ କ'ଣ ଥିଲା? Regarding conduct baseline test on science 26/5/2022। ଆପଣ ଜାଣନ୍ତୁ, 23/5/2022ରେ ଏଇ ଚିଠି ଆପଣଙ୍କର କରାଯାଇଥିଲା କି 23/5ରେ, ଏବଂ ବେସଲାଇନ୍ ଟେଷ୍ଟ ଆପଣଙ୍କର 26/5ରେ ରହିଛି। ଏଇ ଯେଉଁ ବେସଲାଇନ୍ ଟେଷ୍ଟ, ଆପଣ ଜାଣିଛନ୍ତି, ବହୁତ ଅଳ୍ପ ଦିନ ଭିତରେ ବେସଲାଇନ୍ ଟେଷ୍ଟ ତ କେମିତି କଣ୍ଡକ୍ଟ କରିବେ, କ'ଣ କରିବେ, ସେ ବିଷୟରେ ଡିଟେଲ୍ସ କଥା କହିବା। In inviting a reference to the subject cited above, I am to intimate you that a baseline test will be conducted on the subject science from IV to V3I EVS for class VI and V on dated 26/5/2022, all government and government aided school. ଅର୍ଥାତ୍ ସେ କହୁଛନ୍ତି ଚତୁର୍ଥରୁ ଅଷ୍ଟମ, ସେଇଭଳି ଷଷ୍ଠ ସପ୍ତମର ଯେଉଁ ଷଷ୍ଠ ସପ୍ତମର EVS for class V ଏବଂ VI ପାଇଁ ଏଇ କଥା ସେ କହୁଛନ୍ତି। 26/5/2022। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 26/5/22ରେ ଆପଣ ନିହାତି କରିବା ଦରକାର। ଏଇ କ'ଣ ଏଇ ଯେଉଁ ରହିଛି baseline test government aided school, ସମସ୍ତ government aided school this conducted the soft copy of the question paper sent here with your mail for use at the school point of this said test. ଆପଣ ଜାଣିଛନ୍ତି, ଆପଣମାନଙ୍କର ମେଲ୍ରେ ବା ହ୍ୱାଟ୍ସଆପ୍ରେ ଆପଣ ସେଣ୍ଡ କରିଦିଆଯାଇଛି କ'ଣ? Soft copy of question paper. Further, format A attendance format and format B result format is also sent for use at different levels. However, all DO cum DPC, ଅର୍ଥାତ୍ ଫର୍ମାଟ୍ ଏ ଆଟେଣ୍ଡାନ୍ସ ଫର୍ମାଟ୍ ଏବଂ format B result format already send କରିଦିଆଯାଇଛି ଡିଫରେଣ୍ଟ ଲେଭେଲର। ହାୱେଭର, ଅଲ୍ DO ଏବଂ DPC ସମଗ୍ର ଶିକ୍ଷା ବିଭାଗର, ତ ସେମାନଙ୍କୁ ଏଇ ଫର୍ମାଟ୍ ଏ ବି ମଧ୍ୟ ଦିଆଯାଇଛି। ତାହା ଆପଣ ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ତେଣୁ ଆପଣ ଦୟାକରି ଫର୍ମାଟ୍ ଏ ଏବଂ ଫର୍ମାଟ୍ ବିକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ। Instructed to complete the dated 31/5/2022। ଦେଖନ୍ତୁ, କେତେ ସୁଦ୍ଧା କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏଇଟାକୁ କମ୍ପ୍ଲିଟ୍ ଆପଣ 31/5/2022 ସୁଦ୍ଧା ଆପଣ ଏଇଟା କମ୍ପ୍ଲିଟ୍ କରିବେ। Expenditure towards xeroxing the question paper may be made our composite school grant of examination fund. ଅର୍ଥାତ୍ କେଉଁଠୁ ସେ କହିଛନ୍ତି ଏଇଟା ଆପଣ କ'ଣ କରିବେ, ଏଇଟା ଭଲ କି ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, 31/5/2022 ସୁଦ୍ଧା ସାରିବେ। ଏଇ ଯେଉଁ ଏକ୍ସପେଣ୍ଡିଚର, ଖର୍ଚ୍ଚ ଯାହା ହେବ ଟୁୱାର୍ଡ଼ସ୍ ଯେଉଁ କ୍ୱେଶ୍ଚନ୍ ପେପର୍ ସଫ୍ଟ କପିକୁ ହାର୍ଡ଼ କପି କରିବେ, ତାକୁ ଜେରକ୍ସରେ ଯାହା ଲାଗିବ question paper may be made out of composite school, ଯେଉଁ ସ୍କୁଲର ଯେଉଁ କମ୍ପୋଜିଟ୍ ସାଇଡ଼୍ ଗ୍ରାଣ୍ଟ ଅଛି, କମ୍ପୋଜିଟ୍ ଗ୍ରାଣ୍ଟ, ତ ସେଇ ଗ୍ରାଣ୍ଟରୁ ବା ଅର୍ ଏକ୍ଜାମିନେସନ୍ ଫଣ୍ଡ ଯଦି ଥିବ, ଆପଣ ଜାଣିଛନ୍ତି ବଡ଼ ବଡ଼ ସ୍କୁଲ ଗୁଡ଼ିକ ଏକ୍ଜାମିନେସନ୍ ଫଣ୍ଡ ରହୁଛି, ସେ ଫଣ୍ଡରୁ ବା କମ୍ପୋଜିଟ୍ ଗ୍ରାଣ୍ଟରୁ ଏହାକୁ ଖର୍ଚ୍ଚ କରିବେ। ଏଇସବୁ କାର୍ଯ୍ୟକ୍ରମ 31/5 ସୁଦ୍ଧା 2022 ସୁଦ୍ଧା ସାରିବେ। 26/5ରେ ପରୀକ୍ଷା କରିବେ ଏବଂ ଫର୍ମାଟ୍ ଏ ଫର୍ମାଟ୍ ବିକୁ ପୂରଣ କରିବେ। This is treated extremely urgent. ଏଇଟା ବହୁତ ଅର୍ଜେଣ୍ଟ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ତାହେଲେ ଆପଣ ଇମ୍ପୋର୍ଟାଣ୍ଟ କଥା ମନେ ରଖିଲେ, 26/5 ଯେଉଁ ଗୁରୁବାର ଦିନ ଏଇ ପରୀକ୍ଷା ନିଶ୍ଚିତ ଭାବେ ହେବ। 31/5/2022 ସୁଦ୍ଧା ସାରିବାକୁ କୁହାଯାଇଛି। କ୍ୱେଶ୍ଚନ୍ ପାଇଁ କେଉଁଠୁ କ୍ୱେଶ୍ଚନ୍ ପାଇବେ? ନାଇଁ, ସଫ୍ଟ କପି ଯେଉଁ ଛଡ଼ାଯାଇଛି ମେଲ୍ରେ ବା ହ୍ୱାଟ୍ସଆପ୍ରେ, ତାକୁ ଆପଣ ହାର୍ଡ଼ କପି ପରିଣତ କରିବେ, ଜେରକ୍ସ କରାଇବେ। ସେ ଜେରକ୍ସ ବାବଦରେ ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଅଛି, ସ୍କୁଲ ଗ୍ରାଣ୍ଟ ବା ସ୍କୁଲ ଫଣ୍ଡସରୁ, ସେଇଟା ଏକ୍ଜାମ୍ ଫଣ୍ଡରେ ଆପଣ ୟୁଜ୍ କରିବେ। ଇଏ ଥିଲା ଆମର ଅତି ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ।